ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ରେ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ରୂପେ କାମ କରେ। ଆଜି ଆମେ ନୋଭେଲ କରୋନା ଭାଇରସ୍ ଅଥବା କୋଭିଡ-19 ବିଷୟରେ କିଛିଟା ଆଲୋଚନା କରିବା। ଏହା କିଛି ନୂତନ ଭାଇରସ୍ ଅଥବା ଭୂତାଣୁ ନୁହେଁ। ପୂର୍ବରୁ 2003ରେ ସାର୍ସ, ତା ଛଡ଼ା 2012ରେ MERS ନାମକ ମହାମାରୀ ଘଟାଇ ସାରିବା ପରେ ତାହାର ମ୍ୟୁଟେସନ୍ ଯୋଗୁଁ କିଛିଟା ରୂପରେଖରେ ପରିବର୍ତ୍ତନ ଘଟି ବର୍ତ୍ତମାନ ତାହା କୋଭିଡ-19 ଆକାରରେ ସାମ୍ନାକୁ ଆସିଛି। ପ୍ରଥମତଃ ଡିସେମ୍ବର 2019ରେ ଚାଇନାର ୱୁହାନ ପ୍ରୋଭିନ୍ସରେ ଦେଖାଯାଇଥିଲା ଏବଂ ତାହା ବିଶ୍ୱର ଗୁଡ଼ାଏ ଦେଶକୁ ବ୍ୟାପି ସାରିବା ପରେ ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାକୁ ମାର୍ଚ୍ଚ 12, 2020ରେ ପ୍ୟାଣ୍ଡେମିକ୍ ଅଥବା ମହାମାରୀ ରୂପେ ଘୋଷିତ କରିଛି। ଏହାର ଆମେ କିଛିଟା ଲକ୍ଷଣ ବିଷୟରେ ଆଲୋଚନା କରିବା। ଏହାର ଲକ୍ଷଣ ହେଉଛି ଜ୍ୱର, ତଣ୍ଟି ଦରଜ, ଶୁଖିଲା କାଶ, ନାକରୁ ପାଣି ବାହାରିବା, ଦେହ ହାତ ଗୋଡ଼ ବିନ୍ଧିବା, ଅତ୍ୟଧିକ ଦୁର୍ବଳ ଲାଗିବା, ପତଳା ଝାଡ଼ା ହେବା ଏବଂ ସ୍ପେସିଫିକାଲି ଦେଖାଯାଇଛି କିଛି ବର୍ଗଙ୍କ ଲୋକଙ୍କ କ୍ଷେତ୍ରରେ ଆପଣଙ୍କର ସ୍ୱାଦ ତଥା ଆଘ୍ରାଣ ଅଥବା ସ୍ମେଲ୍ ଆଣ୍ଡ ଟେଷ୍ଟ ସେନ୍ସେସନଟା କିଛି ମାତ୍ରାରେ ଘଟି ଯାଇଥାଏ। ଯେଉଁମାନଙ୍କର ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଅଥବା ଫୁସଫୁସକୁ ଏହା ବ୍ୟାପି ଯାଇଥାଏ, ସେତେବେଳେ ନ୍ୟୁମୋନିଆ ଲାଇକ୍ ପିକ୍ଚରଟା ଆମକୁ ଦେଖାଯାଇଥାଏ ଏବଂ ଅତ୍ୟଧିକ କ୍ରିଟିକାଲ କେସ୍ରେ ଏହା septic shock, acute respiratory distress syndrome ଆଦି ମଧ୍ୟ ଘଟାଇଥାଏ। ପୃଥିବୀ ସାରା ଆମେ ଦେଖିଛୁ ଯେ ଏହାର ମୋର୍ଟାଲିଟି ଅଥବା ମୃତ୍ୟୁବରଣ କରିବା ସମ୍ଭାବନା 2%। 85% କ୍ଷେତ୍ରରେ ଏହା ମାଇଲ୍ଡ ଅଥବା ଅପର ରେସ୍ପିରେଟରୀ ଟ୍ରାକ୍ଟରେ ଲିମିଟେଡ୍ ହୋଇ ରହିଥାଏ। 10% କ୍ଷେତ୍ରରେ ଏହା ସିଭିୟର ଅଥବା ଲୋଅର ରେସ୍ପିରେଟରୀ ଟ୍ରାକ୍ଟକୁ ଇନଭଲ୍ଭ କରିଥାଏ ଏବଂ 5% କ୍ଷେତ୍ରରେ ଏହା କ୍ରିଟିକାଲ ରୂପ ଧାରଣ କରିଥାଏ, ଯେଉଁଥିରେ କି septic shock, multi organ failure, acute respiratory distress syndrome ମଧ୍ୟ ଦେଖାଦେଇଥାଏ। ଏବଂ କିଛିଟି ବର୍ଗର ଲୋକ ଅଛନ୍ତି, ଯେମିତି ବୟସର ସୀମାରେ ଥିବା, ଯେମିତି ବୟସ୍କ ଲୋକ, 65 ବର୍ଷରୁ ବୟସ ଅଧିକ କିମ୍ବା ଛୋଟ ପିଲା, 5 ବର୍ଷରୁ ବୟସ କମ୍ ଥିବା ପିଲା, ଯେଉଁମାନଙ୍କର ଦୀର୍ଘ ଦିନ ଧରି କିଛିଟା ଫୁସଫୁସ ସମସ୍ୟା ରହୁଛି, ଯାହାକି କ୍ରନିକ୍ ବ୍ରୋଙ୍କାଇଟିସ୍, ଆଜମା, ଏମ୍ଫାଇଜେମା। ତାହା ଛଡ଼ା ଯେଉଁମାନଙ୍କର ଅନ୍ୟାନ୍ୟ କିଛି ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ରହୁଛି, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହାର୍ଟ, ଲିଭର, କିଡନୀ ପ୍ରୋବ୍ଲେମ୍, କିଛିଟା ଇନଫେକ୍ସନ୍ ଯଥା HIV, tuberculosis, ଯେଉଁମାନେ ଦୀର୍ଘ ଦିନ ଧରି କିଛିଟା ଇମ୍ୟୁନୋସପ୍ରେସିଭ୍ ଥେରାପି ଅଥବା ଷ୍ଟେରଏଡ୍ ଗ୍ରହଣ କରିଆସିଥାନ୍ତି, ସେଇମାନଙ୍କ କ୍ଷେତ୍ରରେ ଏହି କୋଭିଡ-19ର ଭୟାବହତା, ଜଟିଳତା, ହସ୍ପିଟାଲ ଆଡମିସନ୍, ତା ଛଡ଼ା ମୃତ୍ୟୁବରଣ କରିବାର ସମ୍ଭାବନାଟା ଅନ୍ୟମାନଙ୍କ ତୁଳନାରେ ଅଧିକ ମାତ୍ରାରେ ଦେଖାଦେଇଥାଏ। ଏବଂ ଏହାର ଯେହେତୁ କଣ୍ଟିନ୍ୟୁଅସଲି ରୂପରେଖରେ ପରିବର୍ତ୍ତନ ଘଟୁଛି, ବର୍ତ୍ତମାନ ସୁଦ୍ଧା କିଛିଟି ଟ୍ରିଟମେଣ୍ଟ ଅଥବା ଭ୍ୟାକ୍ସିନ୍ ତିଆରି ହୋଇପାରି ନାହିଁ। ତେଣୁ ଏହାର ବେଷ୍ଟ ଜିନିଷ ହେଉଛି ଆପଣଙ୍କର ପ୍ରିଭେନ୍ସନ୍ କରିବା ଦରକାର ଏବଂ ସତର୍କ ରହିବା ପାଇଁ ଆମର ଏହି ଲକଡାଉନ୍ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବଂ ଏଥିରୁ ସତର୍କ ରହିବା ପାଇଁ କିଛିଟା ଷ୍ଟେପ୍ ହେଉଛି, ଆପଣ ପ୍ରତ୍ୟେକ ଥର, ମାନେ ଯେତେବେଳେ ଆପଣ ଖାଉଛନ୍ତି, ଖାଇବା ପୂର୍ବରୁ, ଖାଇବା ପରେ, ତା ଛଡ଼ା ଯେତେବେଳେ ବାହାରକୁ ଯାଇ ଆସୁଛନ୍ତି କିମ୍ବା କିଛିଟି ସର୍ଫେସ୍ ଅଥବା ଆପଣ ଯେମିତି ଟେବୁଲ, ଟେଲିଫୋନ୍, ଲ୍ୟାପଟପ୍, ଡେସ୍କଟପ୍ କିଛି ଟଚ୍ କରୁଛନ୍ତି, ତାହେଲେ ଆପଣ ହାତକୁ 20 ସେକେଣ୍ଡ ଧରି ସାବୁନ ଅଥବା 60% ଆଲକୋହଲ ବେସ୍ ସାନିଟାଇଜରରେ ଧୋଇବା ଦରକାର। ଏବଂ ଏହାକୁ ଆପଣ ନେଟ୍ରେ ମଧ୍ୟ ଦେଖିପାରିବେ। ଛଅଟି ସରଳ ଉପାୟରେ ଆପଣ ଯେମିତି ହାତର ସବୁଯାକ ପୋର୍ସନକୁ ଯେମିତି ଧୋଇ ପାରୁଛନ୍ତି, ତାହା ପ୍ରତି ସଜାଗ ରହିବା ଦରକାର। ଦ୍ୱିତୀୟତଃ, ଆପଣ ଯେତେବେଳେ ହେଲେ ମଧ୍ୟ ଆପଣଙ୍କର ଚେହେରାକୁ, ଏସ୍ପେସିଆଲି ଆପଣଙ୍କର ଆଖି, ନାକ, ପାଟିକୁ ସ୍ପର୍ଶ କରନ୍ତୁ ନାହିଁ। ଯଦି କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି, କହୁଣୀର ପଛ ଭାଗରେ ଅଥବା ଟିସ୍ୟୁ ଅଥବା ନିଜର ରୁମାଲରେ ଏଇ ବ୍ୟବହାର କରିପାରିବେ ଏବଂ ବ୍ୟବହାର କଲା ପରେ ସେଇ ଟିସ୍ୟୁଟିକୁ କ୍ଲୋଜ୍ଡ ଡଷ୍ଟବିନ୍ରେ ଆପଣ ଡିସକାର୍ଡ କରିବା ଦରକାର। ଯେଉଁମାନେ ଏହି କାଶ, କଫ, ଛିଙ୍କରେ ଯଦି ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ଠାରୁ ଆପଣ ଆଟଲିଷ୍ଟ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଗହଳି ଜାଗାକୁ ଯାଆନ୍ତୁ ନାହିଁ। ନିଜର ଦୈନନ୍ଦିନ ବ୍ୟବହାର ହେଉଥିବା ଆସବାବପତ୍ର, ଯେମିତିକି ଆପଣଙ୍କର ଲୁଗା, ଆପଣଙ୍କର ପ୍ଲେଟ୍, ଖାଦ୍ୟ, ବେଡ଼ସିଟ୍, ଟାୱେଲ୍, ତା ଛଡ଼ା ଆପଣଙ୍କର ତକିଆ ମଧ୍ୟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ନାହିଁ। ପବ୍ଲିକ୍ ପ୍ଲେସେସ୍ରେ ଛେପ ପକାନ୍ତୁ ନାହିଁ। ଟ୍ରାଭେଲକୁ ଆଭଏଡ଼ କରନ୍ତୁ ଏବଂ ଆପଣଙ୍କର ଯଥାସମ୍ଭବ ଆପଣ ୱାର୍କ ଫ୍ରମ୍ ହୋମ୍ କରିବା ଉଚିତ ଏବଂ ୱାଇଲ୍ଡ ଆନିମଲ୍ସ ତଥା ଫାର୍ମ ଆନିମଲ୍ସ ଏମାନଙ୍କ ଦୂରରେ ଆପଣ ରହିବା ଦରକାର। ଆଉ ଆପଣ ନିଜର ଇନଫର୍ମେସନ୍ ମଧ୍ୟ ସବୁବେଳେ ଟାଇମ୍ ଟୁ ଟାଇମ୍ ରିଲାଏବଲ୍ ସୋର୍ସରୁ ଆପଣ ଅପଡ଼େଟ୍ କରିପାରିବେ। ଏହାର କିଛିଟି ଆମେ ଯଦି ମାସ୍କ ବ୍ୟବହାର ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ଦେଖାଯାଉଛି ଯେ ମାସ୍କ ବ୍ୟବହାର କରିବା ଯୋଗୁଁ ଲୋକଙ୍କର ଅନନେସେସରିଲି ଗୋଟେ କନଫିଡେନ୍ସ ବଢ଼ିଯାଉଛି, ମୋର କେବେ ବି ଇନଫେକ୍ସନ୍ ହେବ ନାହିଁ। ତେଣୁ ସେମାନେ ବହୁତ ମାତ୍ରାରେ କିଛିଟା ଭୁଲ ମଧ୍ୟ କରିସାରିଥାନ୍ତି। ତେଣୁ ମାସ୍କ ବ୍ୟବହାର କରିବାର କିଛିଟା କ୍ୟାଟେଗୋରୀ ଅଫ୍ ଲୋକ ଅଛନ୍ତି ଯେଉଁମାନେ ବ୍ୟବହାର କରିବା ଦରକାର। ପ୍ରଥମତଃ ହେଲ୍ଥ କେୟାର ପ୍ରଫେସନାଲ, ଯେଉଁମାନେ କି ଏହିଭଳି ରୋଗୀଙ୍କ ଯତ୍ନ ନେଉଛନ୍ତି। ଦ୍ୱିତୀୟତଃ ଏଇ କୋଭିଡ଼-19ରେ ଆକ୍ରାନ୍ତ ରୋଗୀ। ତୃତୀୟତଃ ଏଇଭଳି ଲୋକ ଯେଉଁମାନେ କି ଏହି କୋଭିଡ଼-19ରେ ଆକ୍ରାନ୍ତ ରୋଗୀଙ୍କ ସେବା କରୁଛନ୍ତି। ଚତୁର୍ଥତଃ ମାନେ ଯେମିତି ଆପଣଙ୍କ ପରିବାର ବର୍ଗ ଅଥବା ବନ୍ଧୁବର୍ଗ। ଚତୁର୍ଥତଃ ଆପଣ ଯଦି କିଛି ଭିଡ଼ ଜାଗା ଅଥବା ହସ୍ପିଟାଲକୁ ଯଦି ଭ୍ରମଣ କରୁଛନ୍ତି, ତାହେଲେ ଏଇ ମାସ୍କ ବ୍ୟବହାର କରିବା ଦରକାର। ଏହା ସାଇଣ୍ଟିଫିକାଲି N95 mask ହେଉଛି ସବୁଠାରୁ ୟୁଜଫୁଲ୍, କିନ୍ତୁ ବର୍ତ୍ତମାନ ଷ୍ଟଡିଜ୍ କହୁଛି ଯେ ଟ୍ରିପଲ୍ ପ୍ଲିଟ୍ ମେଡ଼ିକାଲ ମାସ୍କ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଡିସ୍ପୋଜେବଲ୍ ମାସ୍କ ହିଁ ବ୍ୟବହାର କରନ୍ତୁ। ଲୋକେ କେତେ ଜଣ ରିୟୁଜେବଲ୍ କ୍ଲଥ୍ ମାସ୍କ ବ୍ୟବହାର କରନ୍ତି, ତାଠାରୁ ନିବୃତ୍ତ ରୁହନ୍ତୁ। ପ୍ରତ୍ୟେକ 6 ଘଣ୍ଟାରେ ଆପଣ ମାସ୍କ ଚେଞ୍ଜ କରିବା ଦରକାର। ଏହି ବର୍ତ୍ତମାନ ଖରା ସମୟରେ ଯଦି ଆପଣଙ୍କର ମାସ୍କଟା ତା ପୂର୍ବରୁ ଯଦି ଓଦା ହେଇଯାଉଛି, ତାକୁ ମଧ୍ୟ ନିଶ୍ଚୟ ରୂପେ ଆପଣ ଡିସକାର୍ଡ଼ କରିବା ଦରକାର। ଆପଣ ବ୍ୟବହାର କଲାବେଳେ ଆପଣଙ୍କର ନାକ, ପାଟି, ଥୋଡ଼ି ଟୋଟାଲି କ୍ଲୋଜ୍ ହେବା ଦରକାର। ସାଇଡ଼ରେ କିଛି ଗ୍ୟାପ୍ ରହିବା ଉଚିତ ନୁହେଁ। ବ୍ୟବହାର କରିବା ପୂର୍ବରୁ ପରେ ଆପଣଙ୍କ ହାତକୁ 20 ସେକେଣ୍ଡରେ ଧୁଅନ୍ତୁ। ବ୍ୟବହାର କରିସାରିଲା ପରେ ଏଟାକୁ ଗୋଟେ କ୍ଲୋଜ୍ଡ ବିନ୍ରେ ଆପଣ ଡିସକାର୍ଡ଼ କରିବେ ଏବଂ ଡିସକାର୍ଡ଼ କଲା ପରେ ଏହାକୁ 5% ବ୍ଲିଚିଂ ସଲ୍ୟୁସନରେ ଧୋଇ ମାଟି ତଳେ ପୋତି ଦେଇପାରନ୍ତି କିମ୍ବା ଜାଳିଦେବା ନିହାତି ଦରକାର। ଏବଂ ହୋମ୍ ଆଇସୋଲେସନ୍ ବହୁତ ଯେଉଁମାନଙ୍କର କି ଅଲରେଡ଼ି ଇନଫେକ୍ସନ୍, ମାଇଲ୍ଡ ଇନଫେକ୍ସନ୍ ଅଛି କିମ୍ବା ଇନଫେକ୍ସନ୍ ଥିବା ଲୋକଙ୍କ ସଂସ୍ପର୍ଶରେ ଯଦି ଅନ୍ୟମାନେ କେହି ଯଦି ଆସୁଛନ୍ତି, ସେମାନେ ହୋମ୍ ଆଇସୋଲେସନ୍ କରିପାରିବେ, ଯେଉଁଠିକି ସେପାରେଟ୍ ରୁମ୍ରେ ଆପଣ ଗୋଟେ ଯେଉଁଠିକି ଲାଇଟ୍ ଏବଂ ଏୟାର ଚଳପ୍ରଚଳ ଯଦି ଭଲ ରହୁଛି, ସେଇଠି ରହିପାରିବେ। ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ବାରମ୍ବାର ହାତ ଧୋଇବେ ଏବଂ ମାସ୍କ ମଧ୍ୟ ବ୍ୟବହାର କରୁଥିବେ। ଆଉ ଭେରି ଇମ୍ପୋର୍ଟାଣ୍ଟଲି ହେଉଛି, ଆଜିକାଲିକା ବହୁତ ଅନରିଲାଏବଲ୍ ସୋର୍ସରୁ ମଧ୍ୟ ଇନଫର୍ମେସନ୍ ଲୋକ ପାଉଛନ୍ତି ହ୍ୱାଟ୍ସଆପ୍ କିମ୍ବା ଆପଣ ଫେସବୁକ୍ ଫରୱାର୍ଡ଼ରେ। ତେଣୁ ରିଲାଏବଲ୍ ସୋର୍ସ ଅଫ୍ ଇନଫର୍ମେସନ୍ ହେଉଛି Ministry of Health and Family Welfare, Government of India ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍। ଦ୍ୱିତୀୟତଃ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତୃତୀୟତଃ ହେଉଛି CDC, United States of America. ଶେଷରେ ଆପଣଙ୍କ ଜରିଆରେ ନିଶ୍ଚୟ ଆମର ଦର୍ଶକ ବନ୍ଧୁଙ୍କୁ ରିକ୍ୱେଷ୍ଟ କରିବା ଚାହିଁବି ଯେ ଆମର କେନ୍ଦ୍ର ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ, ତା ଛଡ଼ା ଡାକ୍ତରମାନେ ତଥା ମିଡ଼ିଆ ଭାଇ ଭଉଣୀମାନେ ଆପଣଙ୍କୁ ଯେଉଁ ବାରମ୍ବାର କହି ଆସୁଛନ୍ତି ଯେ ଏହାର ଟ୍ରିଟମେଣ୍ଟ କିଛି ନାହିଁ, prevention is the best thing. ଆପଣ ଯଦି ସୁସ୍ଥ ରହିବେ, ପରିବାର ସୁସ୍ଥ ରହିବ। ଆପଣ ଯଦି ଇନଫେକ୍ଟେଡ୍ ହୁଅନ୍ତି, ଆପଣଙ୍କ ଯୋଗୁଁ ବହୁତ ଲୋକ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଏହି ଲକଡାଉନକୁ ରେସ୍ପେକ୍ଟ କରନ୍ତୁ, ଘରେ ହିଁ ରୁହନ୍ତୁ, ବାହାରକୁ କଦାପି ବାହାରନ୍ତୁ ନାହିଁ unless there is an emergency। କାରଣ କୁହାଯାଉଛି ଯେ "जो डर गया वो बच गया।" ତେଣୁ ଏତିକି କହି ମୁଁ ରହିବାକୁ ଚାହିଁବି। ନମସ୍କାର।